ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲା ପଞ୍ଚାୟତର ଭୂର୍ଶିଗୁଡ଼ାଠାରେ ଶୁକ୍ରବାର ଦିନ ପ୍ରଭୁ ବୁଢ଼ାରଜାଙ୍କ ଦୈବୀ ପୀଠର ଶୁଭ ଉଦ୍ଘାଟନ ଶେଷ ହୋଇଯାଇଛି।
ଜୟ ବୁଢ଼ାରଜା।
ମନ୍ଦିର ପ୍ରତିଷ୍ଠା ହେଲା ପରେ ଆପଣ କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ଆମେ ବହୁତ ବହୁତ ଖୁସି ଅଛୁ ଆଜ୍ଞା। ମନ୍ଦିର ପ୍ରତିଷ୍ଠା ହେଲା, ଆମର ଗାଁର ମନ୍ଦିର ଦୀର୍ଘ କେତେ ବର୍ଷର ସ୍ୱପ୍ନ ଆମର ପୂର୍ଣ୍ଣ ହେଇଛେ। ଆର୍ ଆମର ମନ୍ଦିର ଆଜି ବନା ହେଇକରି ଆଜି ପ୍ରତିଷ୍ଠା କରୁଛୁ। ଭୁର୍ସିଗୁଡ଼ାର ଲୋକ ଯେତେ SHG group ଭାଇ, ଯେତେ କମିଟି, ଯେତେ ଗାଁର ଭଦ୍ର ବ୍ୟକ୍ତି, ଯେତେ ମା ବାପା ସବୁ ମିଶିକରି ଆମେ ଏ ମନ୍ଦିର ନ ଆମର କୃପାସିନ୍ଧୁ ବାଗ ମନ୍ଦିର ବନାଲେ। ଆମର ବ୍ଲକ ଏକା ବଲଥରରୁ ଆମର ପଇସା ଆସିଥିଲା ଆର୍ ମନ୍ଦିର ବନାଲୁ। ଆର୍ ଏବେ ଯେବେ ଯୋଗଦାନ ଏବେ କରାହଉଛି, ଆମର ମନ୍ଦିର ପ୍ରତିଷ୍ଠା କରାହଉଛି, ଗାଁ ବାଲେ ସବୁ ମିଶିକରି ଆମେ ଖୁବ୍ ଖୁସି କରୁଛୁ। ଆର୍ ଆମର ମନ୍ଦିର ଉଦ୍ଘାଟନ କରିଥିଲେ ପୁଷ୍ପେନ୍ଦୁ ଦେଉ, ଆର୍ ଆମେ ହେଥିର୍ଲାଗି ଆମେ କୋଟି କୋଟି ତାଙ୍କେ ଧନ୍ୟବାଦ। ଆର୍ ଆମେ ବେଶୀ ଖୁସି ହେଲୁ ବି, ଗାଁର ଲୋକ ତାଙ୍କର ପ୍ରତି ବି ବେଶୀ ଭଲ ଭାବଲେ। ଆର୍ ଗାଁ ନ ଏବେ ଆମର ପ୍ରତିଷ୍ଠା ଆରମ୍ଭ ହେବା।
ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୁଢ଼ାରଜା ମନ୍ଦିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରାନମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ସଭାପତି ଧନଞ୍ଜୟ ବେହେରା, ଉପସଭାପତି କୁମର ଲହଜାଲ, ଗ୍ରାମର ମୁଖ୍ୟ କର୍ତ୍ତା ଶିବପ୍ରସାଦ ବେହେରା, ସମ୍ପାଦକ ପୁରୁଷୋତ୍ତମ ସୁନାନୀ ସମ୍ମାନିତ ହୋଇଥିଲେ।
ଟିକେ ଦିଅ ନା ଆଜ୍ଞା।
ଆଜ୍ଞା, ମୋର ନାଁ ସୁରାନ୍ତର ବାଗ, ଭୁର୍ସିଗୁଡ଼ା ମୁଁ ନିବାସୀ। ଆଜି ଆମର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ହେଉଛି ଆଜ୍ଞା। ସେଥିପାଇଁ ଆମେ ପୁରା ଗାଁବାସୀ ସମସ୍ତେ ଖୁସିରେ ନେଇକି ଆଜି ପ୍ରତିଷ୍ଠା କରାବା ଲାଗି ପୁରା ସବୁ ଚେଷ୍ଟା କରୁଛୁ। ଆର୍ ଆଜି ଆମର ବୁଢ଼ାରଜା ମନ୍ଦିର ନୂଆ ହେଲା ବୋଲି ଆମେ ସମସ୍ତେ ବି ଖୁସି ହେ। ବ୍ଲକ ଜରିଆରୁ ଆମକୁ କିଛି ପଇସା ମିଳିଲା। ଭାଇ କୃପାସିନ୍ଧୁ ବାଗ ନେଇକି ମନ୍ଦିର ବନାଲେ, 2.5 ଲକ୍ଷ ଟଙ୍କା ମିଳିଲା ଆଜ୍ଞା। ଏନେ ବନା ହେଇଛି ମନ୍ଦିରଟା। ଆପଣମାନେ ଯେନ୍ ଆଇଛନ୍ ଯେ ଧନ୍ୟବାଦ ଆପଣମାନେ ଆମର ଗାଁ।
ଉଦ୍ଘାଟନ କିଏ କଲେ?
ଉଦ୍ଘାଟନ କରିଛନ୍ ତମର ପୁଷ୍ପେନ୍ଦ୍ର ସିଂ ଦେଓ, ଯେନ୍ ଆମର ପୂର୍ବତନ ଲେବର ମିନିଷ୍ଟର ଥିଲେ, ସେ ଆସିକରି ଉଦ୍ଘାଟନ କଲେ।
ଯେ ଆପଣ ଗାଁ ବାଲେ କେତେ ଖୁସି ଏଇ ମନ୍ଦିର ପ୍ରତିଷ୍ଠା ହେଲା ଯୋଗୁଁ? ଆପଣ ଗାଁ ବାଲେ କେତେ ଖୁସି?
ମନ୍ଦିର ଲାଗି ତ ଆମେ ବହୁତ ଖୁସି ଆଜ୍ଞା। ପାଏନ୍ ବି ଗଲୁଥିଲା ନା ଆମର ମନ୍ଦିର, ଯେନ୍ ଗଭର୍ଣ୍ଣମେଣ୍ଟ ଆମକେ ପଇସା ଦେଲା ଯେ ଆମେ ବହୁତ ଖୁସି। ଛାତ ଛୁତା ବି ବେକାର ହେଇଯାଇଥିଲା ନା, ବହୁତ ଖୁସି ଆମେ ସେଥିରେ।
ଗାଁ ବାଲେ ସେଥିରେ ବହୁତ ଖୁସି।
ହଁ, ବହୁତ ଖୁସି ମନ୍ଦିର।
ଉକ୍ତ ମନ୍ଦିରର ଉଦ୍ଘାଟନର କର୍ତ୍ତା ଭାବରେ ରାକେଶ ରୋଶନ ବେହେରା, ପତ୍ନୀ ଇତିଶ୍ରୀ ବେହେରା ମନ୍ଦିରର ପ୍ରତିଷ୍ଠାର କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ କୁମାର ଦୁର୍ଗା, ବୀରେନ୍ଦ୍ର ବେମାଲ, ରମେ ଲାଞ୍ଜିଆ ବୈଷ୍ଣବ ପୁଞ୍ଜି ଗ୍ରାମ୍ୟ କମିଟି ହିସାବରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସାହାଯ୍ୟ କରିଥିବା ବେଳେ କୃପାସିନ୍ଧୁ ବାଗ ମହୋଦୟ ଏ କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତତା ଥାଇ ମଧ୍ୟ ଜଣେ କର୍ତ୍ତବ୍ୟ ନିଷ୍ଠା ହିସାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ଶିବ ପ୍ରସାଦ ବେହେରା।
ଆଜି
ଆମର ଭୁର୍ସିଗୁଡ଼ାର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଏକଜୁଟ ହେଇକରି ଅଛୁ। ଅଳ୍ପ ସମୟ ଭିତରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ମନ୍ଦିର ତ ବହୁତ ପୁରୁଣା ମନ୍ଦିର, କିନ୍ତୁ ଭାଙ୍ଗିଯିବା ଅବସ୍ଥାରେ ଥିଲା। ତାକୁ ବର୍ତ୍ତମାନ ବ୍ଲକରୁ କିଛି ଗ୍ରାଣ୍ଟ ମିଳିଲା ପରେ କୃପା ବାଗ ତାକୁ ସମ୍ପୂର୍ଣ୍ଣ କରିଦେଇଛି। ମନ୍ଦିର ପ୍ରତ୍ୟେକ ଗାଁର ସମସ୍ତ ଲୋକଙ୍କୁ ସୁରକ୍ଷା ଦେଇକି ରଖିଛି।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।